ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି କାଳିଆ ଯୋଜନାରେ ନୂଆ ଲିଷ୍ଟ ଆପଣମାନେ ନିଜ ମୋବାଇଲରେ କିପରି ଦେଖିବେ। ହଁ ଫ୍ରେଣ୍ଡ, କିଛି ଲୋକମାନେ କାଳିଆ ଯୋଜନା ମୋର ଆସିଛି କି ନାହିଁ ସେଥିପାଇଁ ପଞ୍ଚାୟତ ଅଫିସ୍ ଯାଉଛନ୍ତି, ବ୍ଲକ୍ ଯାଉଛନ୍ତି ଆଣ୍ଡ ବ୍ୟାଙ୍କରେ ଶହ ଶହ ଲୋକ ମଧ୍ୟ ଭିଡ଼ ଜମାଉଛନ୍ତି। ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ ଆଣ୍ଡ ନିଜ ଘରେ ବସି ନିଜର କାଳିଆ ଯୋଜନାରେ ନାମ ଆସିଛି କି ନାହିଁ କିମ୍ବା କଟିଯାଇଛି ଜାଣିବା ସହିତ ଆପଣଙ୍କ ଗ୍ରାମର ମଧ୍ୟ କାହାର ବି ନୂଆ ନାମ ଆସିଛି କିମ୍ବା କଟିଯାଇଛି, ତାହା ଆପଣମାନେ 2 ମିନିଟ୍ରେ ନିଜ ମୋବାଇଲରେ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି କେହି ଅର୍ନିଂ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, Telegram link and WhatsApp group link। ଆପଣମାନେ ଦୁଇଟି ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, କାଳିଆ ଯୋଜନା ନୂଆ ଲିଷ୍ଟ ଦେଖିବାକୁ ହେଲେ ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଆପଣଙ୍କୁ ଏକ ସର୍ଚ୍ଚ ଅପସନ୍ ମିଳିଯିବ। ତାପରେ କ୍ଲିକ୍ କରିଦେଇ kalia.co ଲେଖିଦେବେ। kalia.co.in ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏପରି ଇଣ୍ଟରଫେସ୍ ଆସିଯିବ। ତ ସେକେଣ୍ଡରେ ଏକ ଅପସନ୍ ମିଳିଯାଇଥିବ ଲିଷ୍ଟର, କାଳିଆ ଲିଷ୍ଟ ଲେଖା ହେଇଥିବ। ତ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଏକ ଫଟୋ ଆସିଯିବ ଯେ ଏଠି ସେ ଆପଣଙ୍କୁ ପଚାରୁଛି ଆପଣ କେଉଁ ଡିଷ୍ଟ୍ରିକ୍ଟ। ତ ମୁଁ ଏଠି କେନ୍ଦ୍ରାପଡ଼ା ଦେଇଦେଉଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଏଠି ଦେଇଦେବେ। ଦେଇଦେଲା ପରେ ସେ ଏଠି ଆମକୁ ବ୍ଲକ୍ ପଚାରୁଛି, କେଉଁ ବ୍ଲକ୍। ତ ଆପଣଙ୍କର ଯେଉଁ ବ୍ଲକ୍ ଆପଣ ଦେଇଦେବେ। ତ ମୋର ଡେରାବିଶ ବ୍ଲକ୍, ମୁଁ ଡେରାବିଶ ଦେଇଦେଉଛି। ଡେରାବିଶ ବ୍ଲକ୍ ପରେ ଏଠି ପଚାରୁଛି ଆପଣ ଗ୍ରାମ ପଞ୍ଚାୟତ କ'ଣ। ତ ଫ୍ରେଣ୍ଡ, ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଆପଣ ସେଇ ଗ୍ରାମ ପଞ୍ଚାୟତ ଦେବେ। ମୁଁ ଏଠି ମୋର ଗ୍ରାମ ପଞ୍ଚାୟତ ନରସିଂହପୁର ଦେଇଦେଉଛି। ଫ୍ରେଣ୍ଡ, ତାପରେ ମୁଁ ଭିଓ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ତଳେ ଆଉ ଗୋଟେ ଅପସନ୍ ଆସିଯାଇଛି, ଗ୍ରାମ ପଞ୍ଚାୟତ ନରସିଂହପୁର। ତ ଡାଉନଲୋଡ଼୍ କରିବାକୁ ଦୁଇଟି ଅପସନ୍ ମିଳିଯାଇଛି। ତ ଆପଣ କ'ଣ କରିବେ ନା, ଏଇ ଯେଉଁ PDF ଯେଉଁ ଦେଖାଯାଉଛି, ତା ଉପରେ କ୍ଲିକ୍ କରି PDFକୁ ଡାଉନଲୋଡ଼୍ କରିସାରିଲା ପରେ ସେଇଟା ଆପଣଙ୍କ ମୋବାଇଲରେ ସେଭ୍ ହୋଇଯିବ। ତ ପ୍ରଥମେ ମୁଁ ଆକୁ ଡାଉନଲୋଡ଼୍ କରୁଛି। ତ ଏଠି ଡାଉନଲୋଡ଼୍ ଅପସନ୍ ଆସିଯାଇଛି, ତ ଡାଉନଲୋଡ଼୍ କରିଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ସେ ଡାଇରେକ୍ଟ ଡାଉନଲୋଡ଼୍ ହୋଇସାରିଲା ପରେ ପେଜ୍କୁ ନେଇ ସାରିଛି। ତ SMF Narasinghpur ଲେଖା ହେଇଛି। ତ ଏଠି ଦେଖିପାରୁଥିବେ କାଳିଆ ଯୋଜନାର ପୁରା ଲିଷ୍ଟ, ଆମ ପଞ୍ଚାୟତର ପୁରା ଲିଷ୍ଟ, ଆମ ଗ୍ରାମ ସହିତ ପଞ୍ଚାୟତର ସମ୍ପୂର୍ଣ୍ଣ ଲିଷ୍ଟ ଏଠି ବେଲର୍ପ ଆସିଯାଇଛି। ତ ଫ୍ରେଣ୍ଡ, ଏଠି ବି ଖମାରା ଲର୍ପ ଆସିଯାଇଛି, ଖମାରା ଲର୍ପ ଆସିଯାଇଛି, ମୁଣ୍ଡିଲ ମଧ୍ୟ ଆସିଯାଇଛି। ତ ଏହିପରି ଆମ ପଞ୍ଚାୟତର ସମସ୍ତଙ୍କର ଯାହାର ନାଁ ଅଛି କାଳିଆ ଯୋଜନାରେ, ସମସ୍ତଙ୍କ ନାଁ ଆସିଯାଇଛି। ଫ୍ରେଣ୍ଡ, ଏହା ଥିଲା ଆପଣମାନେ କିପରି ନିଜ ମୋବାଇଲରେ କାଳିଆ ଯୋଜନା ଲିଷ୍ଟକୁ ଦେଖିପାରିବେ। ଫ୍ରେଣ୍ଡ, ଆପଣ ତ ଭିଡ଼ିଓ ଦେଖି ଜାଣିସାରିଥିବେ ଯେ କିପରି ନିଜ ମୋବାଇଲରେ କାଳିଆ ଯୋଜନା ଲିଷ୍ଟକୁ ଦେଖିବେ। ହେଲେ ଆପଣଙ୍କର ବନ୍ଧୁ କିମ୍ବା ଅନ୍ୟ କେହି ଏ ବିଷୟରେ ଜାଣିନଥିବେ। ସେଥିପାଇଁ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ନିଜ ମୋବାଇଲରେ କାଳିଆ ଯୋଜନା ଲିଷ୍ଟକୁ ଦେଖିପାରିବେ। କ'ଣ ଆପଣ ଏ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ଶୀଘ୍ର କରନ୍ତୁ, କାରଣ ଆଗକୁ ମଧ୍ୟ ଏହି ପ୍ରକାର ଭିଡ଼ିଓ ଅପଲୋଡ଼ ହେବ। ଯଦି ଆପଣ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ସେହି ବିଷୟରେ ଭିଡ଼ିଓ ଅପଲୋଡ଼ କରିବି। ନମସ୍କାର, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।